Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ସ୍କୁଲ ଗ୍ରୁପରେ ସେୟାର କରିବାକୁ ଭୁଲିବନି। ଆଚ୍ଛା ପିଲାମାନେ, ଆମେ ଅଲରେଡ଼ି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ଶିଶୁ ମନ୍ଦିର ପଞ୍ଚମ ଶ୍ରେଣୀ ଆଦର୍ଶ ଇଂଲିଶ ୱାର୍କବୁକ୍ର ସିକ୍ସଥ ୟୁନିଟ୍ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ୟୁନିଟ୍ 7। ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟି ଦେଖୁଛ, ତେବେ ନିଶ୍ଚିତ ଭାବରେ ପାଖରେ ଖାତା ବହି ଏବଂ ପେନ୍ ଧରି ବସିବ, ସୋ that ତୁମକୁ ବୁଝିବା ପାଇଁ ଆହୁରି ସହଜ ହୋଇପାରେ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, କାରଣ ଆମେ ଏହି ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ କୋଶ୍ଚିନ୍କୁ ବିଟ୍ ବାଇ ବିଟ୍ ଆଲୋଚନା କରିବା। ଏବଂ ଯଦି ତୁମେମାନେ ଏ ପର୍ଯ୍ୟନ୍ତ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହ, ତେବେ ତା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତୁମେ ଲିଙ୍କରେ ଯାଇ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। Okay, so let's start. ପିଲାମାନେ, ୟୁନିଟ୍ 7ର ଯାହା ପ୍ରଶ୍ନ ଗୁଡ଼ିକ ରହିଛି, ସେଇ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କର ମାଇ ଇଂଲିଶ ବୁକ୍ର ଦ ୱେକଅପ୍ ୱେକଅପ୍ ଏବଂ ଏ ଡେ ଫର୍ you, ଏହି ଦୁଇଟି ଚାପ୍ଟର ଅନ୍ତର୍ଭୁକ୍ତ କୋଶ୍ଚିନ୍ ଆନ୍ସର୍କୁ ନେଇ ତିଆରି ହୋଇଛି। So let's start. Question number 1 ପିଲାମାନେ ରହିଛି ରାଇମିଂ ୱାର୍ଡ଼ ଉପରେ। ଆଚ୍ଛା, ଆମେ ରାଇମିଂ ୱାର୍ଡ଼ ଏ ପର୍ଯ୍ୟନ୍ତ ବହୁତ ଥର ପଢ଼ିଲେଣି। ସୋ ରାଇମିଂ ୱାର୍ଡ଼ କ'ଣ ନା ଯେଉଁ ୱାର୍ଡ଼ ଗୁଡ଼ିକ ସାଉଣ୍ଡ ସମାନ ଆସୁଥିବ, ଓକେ, ମ୍ୟୁଜିକାଲି ସେମାନେ ସେମ୍ ସାଉଣ୍ଡ କ୍ରିଏଟ୍ କରୁଥିବେ, ଯେମିତିକି ଡେ ଆଣ୍ଡ ପ୍ଲେ। ତାପରେ ବାକି ଆମକୁ ଦେଇଛି tree, head, hear, ship, lie, blind, let, much, lovely. ଏହି ୱାର୍ଡ଼ ଗୁଡ଼ିକର କ'ଣ କରିବା ଆମେ ନା ଫାଇଣ୍ଡ ଆଉଟ୍ କରିବା, ସେମାନଙ୍କର ରାଇମିଂ ୱାର୍ଡ଼ ଲେଖିବା। ସୋ ଟ୍ରିର ଲେଖିପାରିବା bees, head bed, hear tear, ship dip, lie tie, bind kind, let mate, much such, lovely novelty. Okay, so ଏଥିସହିତ ଆମେ କମ୍ପ୍ଲିଟ୍ କଲେ question number 1। Question number 2 ଆସିବା। କୋଶ୍ଚିନ୍ ନମ୍ବର 2ରେ ରହିଛି choose the correct answer, ସଠିକ୍ ଉତ୍ତରଟିକୁ ବାଛ। ଏଠାରେ ଆମମାନଙ୍କୁ ଯେଉଁ ପ୍ରଥମ ଅଧ୍ୟାୟଟି ଆମେ ଦେଖିଲେ ୱେକଅପ୍ ୱେକଅପ୍, ସେ ୱେକଅପ୍ ୱେକଅପ୍ରୁ କୋଶ୍ଚିନ୍ ରହିଛି। ସେ କୋଶ୍ଚିନ୍ ଗୁଡ଼ିକୁ ଆମେ ପଢ଼ିବା ଏବଂ ଦିଆଯାଇଥିବା ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ସୋ ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। ପ୍ରଥମ କୋଶ୍ଚିନ୍ ରହିଛି ହୁ ଆର୍ ବଜିଂ, ଅର୍ଥାତ୍ କିଏ ଗୁଣୁଗୁଣୁ ଶବ୍ଦ କରୁଛନ୍ତି? ବିଜ୍, ଅପସନ୍ ଗୁଡ଼ିକ ରହିଛି the birds, the horses, the flies. So here the right answer is the bees, ଅର୍ଥାତ୍ ମହୁମାଛିମାନେ ଗୁଣୁଗୁଣୁ ଶବ୍ଦ କରୁଛନ୍ତି। ନେକ୍ସଟ କୋଶ୍ଚିନ୍ ରହିଛି the birds are singing in the dash, ଅର୍ଥାତ୍ ପକ୍ଷୀମାନେ କେଉଁଠାରେ ଗୀତ ଗାଉଛନ୍ତି? ଅପସନ୍ ଗୁଡ଼ିକ ସ୍କାଏ, ନେଷ୍ଟ, ଟ୍ରିଜ୍ ନା cages. So here the correct option is trees. ଗଛରେ ଚଢ଼େଇମାନେ ବା ପକ୍ଷୀମାନେ ଗୀତ ଗାଉଛନ୍ତି। ପରବର୍ତ୍ତୀ question, the poet in this poem seems to be dash, ଅର୍ଥାତ୍ ଏହି ପୋଏମ୍ଟିରେ ବା କବିତାଟିରେ ପୋଏଟ୍ ଜଣକ କିଭଳି ଭାବରେ ଜଣାପଡ଼ୁଛନ୍ତି? Active, busy, sleepy or lazy. So ଏଠାରେ ନିଶ୍ଚିନ୍ତ ଭାବରେ ପୋଏଟ୍ ଜଣକ ଆକ୍ଟିଭ୍ ଅଛନ୍ତି, କାରଣ ସେ ପ୍ରତିଦିନ ସକାଳୁ ଉଠନ୍ତି। So he wakes up very early in the morning. That's why the poet in this poem is very active. Next question ରହିଛି the poet talks about dash. Option ଗୁଡ଼ିକ horses and crows, crows and dogs, sheep and dogs ନା option number 4 horses, dogs, crows and sheep. So ଆମେ ଯଦି ପଢ଼ିଥିବା ୱେକଅପ୍ ୱେକଅପ୍ ପୋଏମ୍ଟିକୁ, ସୋ ନିଶ୍ଚିତ ଭାବରେ ଏଠାରେ ପୋଏଟ୍ ହର୍ସ, ଡଗ୍, କ୍ରୋ ଏବଂ ସିପ୍ ଏହି ଚାରିଜଣ ବିଷୟରେ କହିଛନ୍ତି। ସୋ ଅପସନ୍ ନମ୍ବର ଲାଷ୍ଟଟି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ଶେଷ ପ୍ରଶ୍ନଟି ଦେଖିବା। ଦ ଡେ is dash, ଅର୍ଥାତ୍ ଏଠାରେ କବି ପୋଏମ୍ଟିରେ ଦିନକୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି? ସନି, ରେନି, ୱିଣ୍ଡି ନା lovely? So here the right answer is lovely. Okay, ଆମେ କମ୍ପ୍ଲିଟ୍ କଲେ question number 2। Question number 3 ଦେଖିବା। ଗୋଟେ ବ୍ୟୁଟିଫୁଲ୍ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 3ରେ ଆମେ କ'ଣ କରିବା ପିଲାମାନେ ନା match words with their meaning. ଦୁଇଟି କଲମ ରହିଛି। ପ୍ରଥମ କଲମରେ କିଛି ୱାର୍ଡ଼ ଏବଂ ସେକେଣ୍ଡ କଲମରେ ତା'ର ମିନିଂ ରହିଛି। କରେକ୍ଟ ୱାର୍ଡ଼ ସହିତ କରେକ୍ଟ ମିନିଂ ଗୁଡ଼ିକୁ ଆମେ କ'ଣ କରିବା ନା ଗାର ଟାଣି ଯୋଡ଼ିବା। ଓକେ, ଦେଖିବା। ଏଠି ତୁମର ବୁଝିବା ପାଇଁ ମୁଁ ସେମାନଙ୍କୁ ନମ୍ବରିଂ କରିଦେଇଛି। ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି ଗେଟଅପ୍। ପିଲାମାନେ, ଗେଟଅପ୍ର ମିନିଂ ହେଉଛି ଶେଜ ଛାଡ଼ି ଉଠିବା ବା ସକାଳୁ ସକାଳୁ ଶେଜ ଛାଡ଼ି ଉଠିବା, ଯାହାକୁ ଆମେ ଇଂଲିଶରେ କୁହନ୍ତି ଲିଭ୍ ବେଡ଼୍। ଓକେ, ନେକ୍ସଟ ରହିଛି ହରି ଅପ୍। ପିଲେ, ହରି ଅପ୍ର ଅର୍ଥ ହେଉଛି ଶୀଘ୍ର ବା ଜଲ୍ଦି। ସୋ ଏଠାରେ ହରି ଅପ୍କୁ ଆମେ ତା'ର କରେକ୍ଟ ଆନ୍ସର୍ ହେବ କ୍ୱିକ୍। ହରି ଅପ୍ ଅର୍ଥାତ୍ କ୍ୱିକ୍। ନେକ୍ସଟ ରହିଛି up and about. So up and ଏବାଉଟ୍ର ଅର୍ଥ ହେଉଛି କର୍ମରତ ବା କର୍ମଚଞ୍ଚଳ। ସୋ here ଆମେ ତାକୁ ଆକ୍ଟିଭ୍ ସହିତ ଯୋଡ଼ିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ୱେକଅପ୍। ୱେକଅପ୍ର ମିନିଂ ହେଉଛି ନିଦରୁ ଉଠିବା, ଯାହାକୁ ଆମେ କହୁଛନ୍ତି rise from sleep. Okay, next question ରହିଛି ବଜିଂ ବି। ବଜିଂ ବିର ଅର୍ଥ ଗୁଣୁ ଗୁଣୁ କରୁଥିବା ମହୁମାଛି, ଯାହାକୁ ମଧ୍ୟ ଆମେ ହମିଂ ବି କହିପାରିବା। ଏବଂ ଶେଷରେ ରହିଛି lie in the bed. So lie in the ବେଡ଼୍ର ଅର୍ଥ ହେଉଛି ବିଛଣାରେ ଶୋଇ ରହିବା, ଯାହାକୁ ଆମେ କହୁଛନ୍ତି remain in the bed. Okay, so question number 3 complete କଲେ। Now let's go to the question number 4. Question number 4ରେ ଆମକୁ ରହିଛି match words of column A with column B and write the sentences. Question number 4ରେ ଆମର କଲମ୍ ଏ ରହିଛି, କଲମ୍ ବି ରହିଛି। ଆମେ କଲମ୍ ଏରେ ରହିଥିବା ୱାର୍ଡ଼ ଗୁଡ଼ିକୁ କଲମ୍ରେ ବି ରହିଥିବା ୱାର୍ଡ଼ ସହିତ ଜଏଣ୍ଟ କରିବା ଏବଂ ସେଣ୍ଟେନ୍ସ ଲେଖିବା। ସୋ ଆମେ ଯଦି ଦେଖିବା, ଏଠାରେ ଦିଆଯାଇଥିବା କଲମ୍ ଏର ଶବ୍ଦ ଗୁଡ଼ିକ ସାଧାରଣ ଭାବରେ ବିଭିନ୍ନ ସ୍ୱର, ଅର୍ଥାତ୍ dog, girl, bee, horse, duck, birds, ଏମାନେ ବିଭିନ୍ନ ସ୍ୱର ସୃଷ୍ଟି କରିଥାନ୍ତି ବା ଶବ୍ଦ ସୃଷ୍ଟି କରିଥାନ୍ତି। ସେଇ ଶବ୍ଦ ଗୁଡ଼ିକ ଦିଆଯାଇଛି ଏବଂ ରାଇଟ୍ ସାଇଡ଼୍ରେ ବିଭିନ୍ନ ପ୍ରାଣୀମାନଙ୍କର ବା ଯେଉଁମାନେ ଶବ୍ଦକୁ ସୃଷ୍ଟି କରିଥାନ୍ତି ସେମାନଙ୍କ ନାଁ ରହିଛି। ସୋ ଆମକୁ ସଠିକ୍ ଶବ୍ଦ ସହିତ ଏହାକୁ ସୃଷ୍ଟି କରୁଥିବା ଜୀବର ସହିତ ଯୋଡ଼ିବାର ଅଛି। ଯେମିତିକି ପ୍ରଥମ କୋଶ୍ଚିନ୍ ରହିଛି ହ୍ୱିନିଂ। ହ୍ୱିନିଂ ପିଲାମାନେ ହର୍ସ କ୍ରିଏଟ୍ କରୁଥିବା ସାଉଣ୍ଡ। ସୋ ହ୍ୱିନିଂ is ତାକୁ ଯୋଡ଼ିବା ହର୍ସ ସହିତ। ନେକ୍ସଟ ଅଛି ପିଲେ ସୁଇମିଂ। ସୁଇମିଂ କିଏ କରିପାରିବେ? ନିଶ୍ଚିତ ଭାବରେ ଗାର୍ଲଟି ସୁଇମିଂ କରିପାରିବ। ଓକେ, ସିଙ୍ଗିଂ। ସିଙ୍ଗିଂ ପିଲାମାନେ ବାର୍ଡ଼ସ୍ ମାନେ କରିଥାନ୍ତି। ବାର୍କିଂ କିଏ କରେ ନା ଡଗ୍। ଡ୍ୟାନ୍ସିଂ ହେଉଛି ତୁମମାନଙ୍କର ଡକ୍, ସରି, ଡ୍ୟାନ୍ସିଂ ହେଉଛି ତୁମମାନଙ୍କର କୋଶ୍ଚିନ୍ ନମ୍ବର 5ରେ ଗାର୍ଲସ ଏବଂ ବଜିଂ ହେଉଛି ତୁମମାନଙ୍କର ବି। ଓକେ, ସୁଇମିଂ ପିଲାମାନେ 2ରେ ମୁଁ ଭୁଲ କହିଦେଇଥିଲି, ସୁଇମିଂଟା ହେଉଛି ତୁମମାନଙ୍କର ଡକ୍। ଏବେ ଆମେ ଯେଉଁ କଲମ ଏ ସହିତ କଲମକୁ ଯୋଡ଼ିଲେ, ଏବେ ସେମାନଙ୍କୁ ଯେଉଁ ଶବ୍ଦ ସହିତ ବା ଯେଉଁ ବିଭିନ୍ନ ପ୍ରାଣୀମାନଙ୍କ ସହିତ ସେମାନଙ୍କର ସାଉଣ୍ଡ କ୍ରିଏଟର ଆମେ ଯେଉଁ ସେମାନଙ୍କୁ ପରସ୍ପର ସହିତ ମିଳନ କଲେ, ଆମେ ଏଠାରେ ସେଇଗୁଡ଼ିକୁ ସେଣ୍ଟେନ୍ସ ଆକାରରେ ଲେଖିବା। ସୋ ସେଣ୍ଟେନ୍ସ ଆକାରରେ ଲେଖିଲେ ଆମେ କ'ଣ ପାଇବା? The horse is whinnying, the duck is swimming, birds are singing, dog is barking, the girl is dancing and the bees are buzzing. Okay, question number 4 complete ହେଲା। କୋଶ୍ଚିନ୍ ନମ୍ବର 5କୁ ଯିବା। କୋଶ୍ଚିନ୍ ନମ୍ବର 5 ରହିଛି find words related to birds and animals and write about them. So ଏଠାରେ ଆମେ କ'ଣ କରିବା ନା ଏଠାରେ ଆମକୁ ଗୋଟେ ଦିଆଯାଇଛି ଟେବୁଲ୍। ସେ ଟେବୁଲରେ ବିଭିନ୍ନ ୱାର୍ଡ଼ ଲୁଚିକି ରହିଛି, ଯେଉଁମାନେ ୱାର୍ଡ଼ ଗୁଡ଼ିକ କି ବାର୍ଡ଼ସ୍ ଆଉ ଆନିମଲ୍ସକୁ ରିଲେଟ୍ ହେଇକି ଅଛି। ଆମେ ସେଗୁଡ଼ିକୁ ଖୋଜିବା ଏବଂ କ'ଣ କରିବା ନା ଲେଖିବା। ସୋ ଯଦି ଆମେ ଧ୍ୟାନ ଦେଇ ଦେଖିବା, ତେବେ ଏଠାରେ ଆମେ ଏହି ଶବ୍ଦ ଗୁଡ଼ିକ ନିମ୍ନମତେ ପାଇପାରିବା। ସେଗୁଡ଼ିକ କ'ଣ ନା ପ୍ରଥମଟି ହେଉଛି ତୁମମାନଙ୍କର ରାବିଟ୍, RABBIT। ତାପରେ ଆଉ କ'ଣ ୱାର୍ଡ଼ ପାଇପାରିବା? COW cow, DUCK duck, HORSES horses, OX ox, HEN hen, CROW crow, CAT cat ଏବଂ FOX fox. ଏହି ଶବ୍ଦ ଗୁଡ଼ିକୁ ଆମେ ପାଇବା। ଏବେ ସେଇ ଶବ୍ଦ ଗୁଡ଼ିକୁ ନେଇ ଆମେ କିଛି ସେଣ୍ଟେନ୍ସ ଲେଖିବା। ସୋ ସେଗୁଡ଼ିକ ହେଉଛି ନିମ୍ନମତେ: The cow gives us milk, the duck quacks, the bees give us honey, the fox is a wild animal, cat drinks milk, The crow makes an untidy nest. The rabbit lives in a burrow. The horses run very fast. The hen gives us egg and the ox is a very strong animal. Okay, now let's go to the question number 6. Question number 6 ରେ କହିଛି, "Punctuate the following lines of the second stanza." ଅର୍ଥାତ୍ ଆମେ ୱେକଅପ୍ ୱେକଅପ୍ର ସେକେଣ୍ଡ ଷ୍ଟାଞ୍ଜାକୁ ପଢ଼ିବା ଏଠି ଏବଂ ସେଗୁଡ଼ିକୁ ପଙ୍କ୍ଚୁଏଟ୍ କରିବା। ଅର୍ଥାତ୍ ଏଠାରେ ବିରାମ ଚିହ୍ନର କୌଣସି ବ୍ୟବହାର କରାଯାଇ ନାହିଁ। ଆମେ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ଗୁଡ଼ିକୁ ବ୍ୟବହାର କରିବା। ସୋ ଆମେ ଯଦି ସେକେଣ୍ଡ ଷ୍ଟାଞ୍ଜାକୁ ଦେଖିବା, ତ ଏଇଭଳି ଭାବରେ ସେମାନଙ୍କୁ ବିରାମ ଚିହ୍ନ ଦେଇ ଲେଖିପାରିବା। Wake up, wake up, it's a lovely day. Oh, please get up and come and play. It's too much late to lie in the bed, so hurry up, you sleepy head. ଏଠାରେ ଉପଯୁକ୍ତ ସ୍ଥାନରେ ଏକ୍ସକ୍ଲାମେସନ୍ ମାର୍କ, ଉପଯୁକ୍ତ ସ୍ଥାନରେ ତୁମମାନଙ୍କର କମା ଏବଂ ଫୁଲ୍ ଷ୍ଟପ୍ ଆଦି ଶବ୍ଦର ବ୍ୟବହାର ହେଇଛି ଏବଂ ତତ୍ ବ୍ୟତୀତ ଯେଉଁ ସ୍ଥାନରେ ୱାର୍ଡ଼ର ଫାଷ୍ଟ ଲେଟର୍ କ୍ୟାପିଟାଲ ହେବା କଥା, ସେମାନଙ୍କୁ ମଧ୍ୟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରିରାଇଟ୍ ଆଜ୍ ଗିଭେନ୍। ଏଠାରେ ଗୋଟେ ଏକ୍ଜାମ୍ପଲ୍ ରହିଛି, ସେ ଏକ୍ଜାମ୍ପଲ୍କୁ ଦେଖି ଆମେ ଅନ୍ୟ ବାକ୍ୟ ଗୁଡ଼ିକୁ ଲେଖିବା। କୋଶ୍ଚିନ୍ଟି ରହିଛି, "It is a useful book. The book is useful." So ଏଇଭଳି ଭାବରେ ଆମେ କ'ଣ କରିପାରିବା ନା ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଲେଖିବା। ସୋ ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, "It is an interesting story. It is an interesting story." So ତାକୁ ଆମେ ଏଭଳି ମଧ୍ୟ ଲେଖିପାରିବା, "The story is interesting." Next, "It is a fine evening." So ଏହାକୁ ଆମେ ଲେଖିପାରିବା, "The evening is fine." ତାପରେ ପ୍ରଶ୍ନ ରହିଛି, "It is a beautiful garden." ଆମେ ଏହାକୁ ଲେଖିପାରିବା, "The garden is beautiful." It is a tall tree. So the tree is tall. It is a fat old man. So the old man is fat. So ଏହିଭଳି ଭାବରେ ଆମେ question number 7 complete କଲେ। Now let's go to the question number 8. Question number 8ରେ comprehension question ରହିଛି। ଯେଉଁ ଚାପ୍ଟରଟି ଆମେ ପୋଏମ୍ଟି ପଢ଼ିଛନ୍ତି, ଉକ୍ତ ପୋଏମ୍କୁ ଆଧାର କରି କେତୋଟି ପ୍ରଶ୍ନ ଦିଆଯାଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଚାଲ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟି ପିଲାମାନେ ରହିଛି ତୁମର, "Who is saying wake up, wake up?" କିଏ ୱେକଅପ୍ ୱେକଅପ୍ କହୁଛନ୍ତି? କିଏ କହୁଛନ୍ତି? ସୋ କିଏ କହୁଛନ୍ତି ଉଠ ଉଠ? So here the poet is saying wake up, wake up. ଅର୍ଥାତ୍ ଏଠାରେ କବି ଉଠ ଉଠ ବୋଲି କହୁଛନ୍ତି। So the poet is saying wake up, wake up. Next କୋଶ୍ଚିନ୍ଟି ରହିଛି, "How is the day?" ଅର୍ଥାତ୍ ଦିନଟି କିପରି ହୋଇଛି? So the day is lovely. Okay, next question, "Who are singing?" ଅର୍ଥାତ୍ କିଏ ଗୀତ ଗାଉଛନ୍ତି? ସୋ ଏଠାରେ କେଉଁମାନେ ଗାଉଛନ୍ତି? The birds are singing in the tree. ଅର୍ଥାତ୍ ପକ୍ଷୀମାନେ ଗଛ ଉପରେ ଗୀତ ଗାଉଛନ୍ତି। Next question, "What are the bees doing?" ଅର୍ଥାତ୍ ମହୁମାଛି ଗୁଡ଼ିକ କ'ଣ କରୁଛନ୍ତି? So the bees are buzzing. ଅର୍ଥାତ୍ ମହୁମାଛିମାନେ ଗୁଣୁ ଗୁଣୁ ଶବ୍ଦ କରୁଛନ୍ତି। Who is the sleepy head? ଅର୍ଥାତ୍ ଏଠାରେ ସ୍ଲିପି ହେଡ୍ କିଏ ବା ସୁପ୍ତ ମୁଣ୍ଡଟି କିଏ? So the child is the sleepy head. What will the child do after getting up? ଅର୍ଥାତ୍ ପିଲାଟି ଉଠିଲା ପରେ କ'ଣ କ'ଣ କରିବ? So after getting up, the child will wash, dress and come out to play. ଅର୍ଥାତ୍ ପିଲାଟି ଉଠିବା ପରେ ଗାଧେଇବ, ଲୁଗା ପିନ୍ଧିବ ବା ଡ୍ରେସ୍ ପିନ୍ଧିବ ଏବଂ ଖେଳିବା ପାଇଁ ଆସିବ। Next question, who gave already, sorry, who have already got up? ଅର୍ଥାତ୍ କିଏ ଉଠି ସାରିଛି ବା କିଏ ଉଠି ସାରିଲେଣି? So the birds, the bees, the crows, the horses, the dogs and the sheep all have already got up. ଅର୍ଥାତ୍ ମହୁମାଛିମାନେ, ଚଢ଼େଇମାନେ, କୁଆମାନେ, ଘୋଡ଼ାମାନେ ଏବଂ ବତକ ଗୁଡ଼ିକ ଉଠି ସାରିଲେଣି। What type of boy is the narrator is? ଅର୍ଥାତ୍ ଏଠାରେ ପୋଏମ୍ରେ ଯେଉଁ ନ୍ୟାରେଟର୍ ବା ଯାହାକୁ ଆମେ ପୋଏଟ୍ କହୁଛନ୍ତି, କବି କିଭଳି ପ୍ରକାରର ଜଣେ ବାଳକ ଅଟନ୍ତି? Here the narrator is an active boy because he wakes up early in the morning. ଉକ୍ତ କବିତାରେ ବା ପୋଏମ୍ରେ ଯିଏ ନ୍ୟାରେଟର୍ ବା କବି, ସେ ଆକ୍ଟିଭ୍ ଅଟନ୍ତି, କାରଣ ସେ ପ୍ରତିଦିନ ଶୀଘ୍ର ସକାଳୁ ଉଠିଥାନ୍ତି। ସୋ ଏଥିସହିତ ଆମେ ୟୁନିଟ୍ 7କୁ କମ୍ପ୍ଲିଟ୍ କଲେ। ଯଦି ଏପର୍ଯ୍ୟନ୍ତ ଅନ୍ୟ ୟୁନିଟ୍ର ଭିଡ଼ିଓ ଗୁଡ଼ିକ ଦେଖିନାହ, ସୋ ଡେସ୍କ୍ରିପସନ୍ରେ ଯାଇ ଦେଖିନେବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଦେଖାହେବ।